ବଜ୍ରପାତରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବର୍ଷା ବେଳେ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ରହିଛି। ଅନୁଗୁଳ ହଣ୍ଡପା ଥାନା ପାପସରା ଗାଁର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଆରତ ବେହେରା ଏବଂ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳ କାମ କରୁଥିବା ବେଳେ ସନ୍ଧ୍ୟାବେଳେ ବର୍ଷା ପବନ ଆସିବାରୁ ଆଶ୍ରୟ ନେବାକୁ ଗଛ ତଳକୁ ଆସିଥିଲେ। ସେହି ସମୟରେ ବଜ୍ରପାତ ହୋଇଥିଲା। ଆଉ ଗଛ ତଳେ ଦୁଇ ଜଣଙ୍କ ମୃତଦେହ ପଡ଼ିବାକୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଆଜି ଉଭୟଙ୍କ ମୃତଦେହ ଉଦ୍ଧାର କରି ହଣ୍ଡପା ପୋଲିସ ତଦନ୍ତ କରୁଛି। ବଜ୍ରପାତରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବର୍ଷା ବେଳେ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ଅନୁଗୁଳ ହଣ୍ଡପା ଥାନା ପାପସରା ଗାଁର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଆରତ ବେହେରା ଏବଂ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳ କାମ କରୁଥିବା ବେଳେ ସନ୍ଧ୍ୟାରେ ବର୍ଷା ପବନ ଆସିବାରୁ ଆଶ୍ରୟ ନେବାକୁ ଗଛ ତଳକୁ ଆସିଥିଲେ। ସେହି ସମୟରେ ବଜ୍ରପାତ ହୋଇଥିଲା। ଗଛ ତଳେ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଜି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ହଣ୍ଡପା ପୋଲିସ। ବଜ୍ରପାତରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବର୍ଷା ବେଳେ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ରହିଛି। ଅନୁଗୁଳ ହଣ୍ଡପା ଥାନା ପାପସରା ଗାଁର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଆରତ ବେହେରା ଏବଂ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳ କାମ କରୁଥିବା ବେଳେ ସନ୍ଧ୍ୟାବେଳେ ବର୍ଷା ପବନ ଆସିବାରୁ ଆଶ୍ରୟ ନେବାକୁ ଗଛ ତଳକୁ ଆସିଥିଲେ। ସେହି ସମୟରେ ବଜ୍ରପାତ ହୋଇଥିଲା। ଆଉ ଗଛ ତଳେ ଦୁଇ ଜଣଙ୍କ ମୃତଦେହ ପଡ଼ିବାକୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଆଜି ଉଭୟଙ୍କ ମୃତଦେହ ଉଦ୍ଧାର କରି ହଣ୍ଡପା ପୋଲିସ ତଦନ୍ତ କରୁଛି। ବଜ୍ରପାତରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବର୍ଷା ବେଳେ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ଅନୁଗୁଳ ହଣ୍ଡପା ଥାନା ପାପସରା ଗାଁର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଆରତ ବେହେରା ଏବଂ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳ କାମ କରୁଥିବା ବେଳେ ସନ୍ଧ୍ୟାରେ ବର୍ଷା ପବନ ଆସିବାରୁ ଆଶ୍ରୟ ନେବାକୁ ଗଛ ତଳକୁ ଆସିଥିଲେ। ସେହି ସମୟରେ ବଜ୍ରପାତ ହୋଇଥିଲା। ଗଛ ତଳେ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଜି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ହଣ୍ଡପା ପୋଲିସ।